କଟକରେ ଯୁବତୀଙ୍କୁ ଛୁରାମାଡ଼। କଟକ ମାଣିଘୋଷ ବଜାରରେ ଯୁବତୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଯୁବତୀ ଜଣକ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି।
ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା କେବଳ। ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ, ଭଲ ମନ୍ଦ ସବୁ କିଛି କରୁଥାଏ। ଇଏ ଆସି ତା ବାପାକୁ କୁହେ। ସିଏ ମୋତେ ତ କିଛି କୁହନ୍ତିନି, ତା ବାପାଙ୍କୁ କୁହନ୍ତି। ସିଏ ଆଗରୁ ବାହା ହେଇଥିଲା। ସିଏ ଦୁଇଥର ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେତେବେଳେ ଭଲ ମନ୍ଦ ହେଲା, କିଛି କ'ଣ ହେଲା, ସେ ଆସି ତା ଝିଅ ଆସି ତା ବାପାକୁ କୁହେ ଏମିତି ଏମିତି କାଣ୍ଡ ସବୁ କରୁଛି। ତିନିଥର, ହଁ ଆଜ୍ଞା, ତିନିଥର ହେଇଗଲାଣି। ଏଇଟା ମିଶିକି ଚାରିଥର ହେଇଗଲା, ତିନିଥର ଚାରିଥର ହେଇଗଲାଣି।
ପୋଲିସ କ'ଣ କରୁଛି?
ପୋଲିସ ବାଲା କିଛି ତ ଆଉ କହୁନାହାନ୍ତି କିଛି, ଆଉ ଖାଲି ଏଫଆଇଆର୍ ଲେଖିକି ରଖୁଛନ୍ତି, ତାକୁ ଖାଲି ଇଏ କରିକି ଛାଡ଼ି ଦେଉଛନ୍ତି, ବାସ୍ ଯାହା ଯାହା ହେଇଛି।
ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ସିଟି ହସ୍ପିଟାଲ ଏବଂ ପରେ ଏସ୍ସିବି ପଠାଯାଇଥିଲା। ଯୁବତୀଙ୍କ ମୁଣ୍ଡ, ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ପୁରୀଘାଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କାହିଁକି, କେଉଁ ପରିସ୍ଥିତିରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଆକ୍ରମଣ କଲେ, ଏ ଘଟଣା କିଭଳି ପରିସ୍ଥିତିରେ ଘଟିଲା, ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।